ଡାଲମିଆ ଗ୍ରୁପର ପ୍ରତିଷ୍ଠାତା ଜୟ ଦୟାଲ ଡାଲମିଆଙ୍କ 121ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଡାଲମିଆ ସିମେଣ୍ଟ କମ୍ପାନୀ ପକ୍ଷରୁ ସେବା ସପ୍ତାହ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗରୁଡଗା ବିଶ୍ୱାଳୀସ୍ଥିତ ସିମେଣ୍ଟ କମ୍ପାନୀ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
तो अगर उनकी जीवनी हम देखेंगे जयदयाल डालमिया जी की, तो उनका मतलब समाज से काफ़ी जुड़े हुए थे एंड उनका जो मेन ये एम था कि असली सेवा समाज सेवा ही है। तो उनसे प्रेरित होकर हमने आज ये ब्लड डोनेशन कैंप रखा है और हमारे सारे एम्प्लॉयज़ यहाँ पे और आसपास के जितने भी लोग हैं।
କମ୍ପାନୀର ୟୁନିଟ୍ ହେଡ୍ ପଙ୍କଜ ଗୁପ୍ତା ଓ ତାଙ୍କ ପତ୍ନୀ ଅଞ୍ଜଳି ଗୁପ୍ତା ପ୍ରଥମେ ରକ୍ତଦାନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଏଚ୍ଆର୍ ସୁଧୀର ମହାନ୍ତି, ସିଏସ୍ଆର୍ ମୁଖ୍ୟ କବିତା ସାହୁ, ଲୋକସମ୍ପର୍କ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଦ୍ୱାରା ସମାଜକୁ କିଛି ସେବା କରିପାରିବା ଉଦ୍ଦେଶ୍ୟରେ ଆଜିର ଏଇ କ୍ୟାମ୍ପ ଆମେ କରୁଛୁ। ଏଇଟା ଆମେ 2 ଦିନ 4 ତାରିଖରୁ ଆରମ୍ଭ କଲୁଣି। 4 ତାରିଖରେ ଆମେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରିଥିଲୁ। ତାପରେ ନୁକଡ଼ ନାଟକ ମାଧ୍ୟମରେ ସେଫ୍ଟି ଉପରେ ଲୋକଙ୍କୁ ଅବଗତ କରାଇଥିଲୁ। କାଲି ଆମେ ଓଲ୍ଡ ଏଜ୍ ହୋମ୍ରେ ସେବାର ବ୍ୟବସ୍ଥା କରିଥିଲୁ। ଦିନ ସନ୍ଧ୍ୟାବେଳେ ଆମେ ଅର୍ଫାନେଜ୍କୁ ବି ଯାଇଥିଲୁ। ତ ଆଜିର ଏଇ ବ୍ଲଡ଼ ଡୋନେସନ୍ ଏମିତି ଏଇ 11 ତାରିଖ ପର୍ଯ୍ୟନ୍ତ ଆମ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି ଆମେ କମ୍ ସେ କମ୍ ସମାଜକୁ ସେବା ଉପରେ ଅବଗତ କରାଇପାରିବୁ, ଏହା ଆମର ଉଦ୍ଦେଶ୍ୟ।
ହାଟଡିହି ଛେନାପତି ଛକସ୍ଥିତ ବିଶ୍ୱତାରିଣୀ ଯୁକ୍ତ 3 ମହିଳା ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ୟୁଥ୍ ରେଡ୍ କ୍ରସ୍, ସମ୍ବାଦ ଆମ ଓଡ଼ିଶା ଏବଂ HDFC ବ୍ୟାଙ୍କର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଶିବିର ଅନୁଷ୍ଠିତ ହୋଇଥିଲା।
ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମ କଲେଜରେ ଥିଲା। ସମସ୍ତ ପିଲାମାନେ ଦେଉଛନ୍ତି, ଆମେମାନେ ବି ଦେଇଛୁ। ବହୁତ ଭଲ ଲାଗୁଛି ଦେଲା ପରେ। ରକ୍ତଦାନ ବା ମହଦାନ, ରକ୍ତ ଦେଲେ ଗୋଟିଏ ଲୋକର ଜୀବନ ବଞ୍ଚିଥାଏ। ଆଉ ସେଇ ସେବା ନେଇ ଆଜି ଆମ କଲେଜ ପରିସରରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଥିଲା। ଆଉ ଆମେମାନେ ସମସ୍ତେ ସେଥିରେ ସହଯୋଗ କରିଛୁ। ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏଠି ବ୍ଲଡ଼ ଦିଅନ୍ତୁ।
କଲେଜର ଅଧ୍ୟକ୍ଷ ପ୍ରଶାନ୍ତ ପହିଙ୍କ ତତ୍ତ୍ୱାବଧାନରେ ଆମ ଓଡ଼ିଶା ସଂଯୋଗ କିଶୋର ଆଚାର୍ଯ୍ୟ, ଅଧ୍ୟାପିକା ବେଦମତୀ ନାୟକ, HDFC ବ୍ୟାଙ୍କର ମ୍ୟାନେଜର ସଞ୍ଜୀବ ସାହୁ, ଶାଖା ପରିଚାଳକ ଉତ୍ତମ ଧଳ, ସାମ୍ବାଦିକ ପାର୍ଥ ସୌରଭ ଶାହ, ବିକାଶ ବିଶ୍ୱାଳ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଅନନ୍ତପୁର ରକ୍ତ ଭଣ୍ଡାର ଡାକ୍ତର କର୍ମଚାରୀମାନେ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। 44 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆମର ସାଥୀ ମଣିଷମାନଙ୍କୁ ଏକ ନୂଆ ଜୀବନ, ଯେଉଁମାନେ ବ୍ଲଡ଼ର ଅଭାବରୁ ଜୀବନ ହରାଉଛନ୍ତି, ସେଇମାନଙ୍କ ଯେମିତି ଆଉ ଆମ ସମାଜରେ ସେଇ ପ୍ରକାର ବିପତ୍ତି ବା ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ଆମେ ପିଲାମାନଙ୍କୁ ଗୋଟେ ମୋଟିଭେସନ୍ ଦେଇଛୁ ଏବଂ ପିଲାମାନଙ୍କ ଭିତରେ ସେଇ ପ୍ରକାର ଗୋଟେ ମୂଲ୍ୟବୋଧକୁ ଜାଗ୍ରତ କରିବା ପାଇଁ ଆମେ ଚେଷ୍ଟା କରିଛୁ। ସେଥିପାଇଁ ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ଏସ୍ଏବି ଅଧ୍ୟାପକ ସଂଘ ପକ୍ଷରୁ 7 ଦଫା ଦାବି ନେଇ ଭୁବନେଶ୍ୱର PMG ଛକରେ ବିକ୍ଷୋଭ। ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ମଧ୍ୟ କଳା ବ୍ୟାଚ୍ ପରିଧାନ କରି ବିକ୍ଷୋଭ କରିଛନ୍ତି।
ତେବେ ଆଜି ଆମେ ସମସ୍ତେ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡି ପ୍ରାଙ୍ଗଣରେ କଳା ବ୍ୟାଚ୍ ପରିଧାନ କରି ଆମର ଯେଉଁ ଲୋୟର PMGରେ 7 ଦଫା ଦାବିରେ ଯେଉଁ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀ ସମସ୍ତେ SSB ତରଫରୁ ଯେଉଁମାନେ ନିଯୁକ୍ତ, ତାଙ୍କ ଦ୍ୱାରା ଯେଉଁ ପ୍ରଦର୍ଶନ ଜାରି ରହିଛି, ଯେଉଁ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ଜାରି ରହିଛି, ତାର ସମର୍ଥନ କରିଅଛୁ।
କଲେଜ ସମ୍ମୁଖରେ ପ୍ରତିବାଦ ଧାରଣା ଦେଇଛନ୍ତି। ଗ୍ରେଡ୍ ପେ ବୃଦ୍ଧି ପାଇଁ ଗତ 9 ବର୍ଷ ହେଲା ଦାବି କରି ଆସୁଛନ୍ତି। ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ ଦିଗରେ ନିଷ୍ପତ୍ତି ନିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ତ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ କଲେଜରେ, ବିଭିନ୍ନ କଲେଜ ଓଡ଼ିଶାରେ ବିଭିନ୍ନ କଲେଜରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରୁଛୁ। ତ ଆମର ଦାବି ହେଲା 6000 ଗ୍ରେଡ୍ ପେ। ଆମକୁ 6000 ଗ୍ରେଡ୍ ପେ ସରକାର ପ୍ରଦାନ କେମିତି କରନ୍ତି, କରିବେ। ତ ସେଥିପାଇଁ ଆମେ ତାକୁ କଲେଜ ଲେବୁଲରୁ ଆମେ ପ୍ରତିବାଦ କରୁଛୁ ଏବଂ ବିଧାନସଭା ମଧ୍ୟ ଆଜିର ଦିନରେ ଘେରାଉ କରୁଛୁ। ତ ଆମକୁ ସରକାରକୁ ଗୋଟିଏ ଅନୁରୋଧ, ଏଇ ଯେଉଁ ଦାବି ଗୁଡ଼ିକ ଆମର ଅଛି, 7 ଦଫା ଦାବି ଅଛି, ତ ଏଇ ଦାବି ଗୁଡ଼ାକୁ ତୁରନ୍ତ ପୂରଣ କରିବେ।
କନକ ନ୍ୟୁଜ୍ର ମହାପ୍ରଭାବ। ନବକଳେବର ହେବାକୁ ଯାଉଛି କୋଟି କୋଟି ଟଙ୍କାର ଦୁଇ ଦୁଇଟି ପ୍ରକଳ୍ପ। ମାସକ ମଧ୍ୟରେ ଏହି ଦୁଇଟି ପ୍ରକଳ୍ପର ସ୍ଥିତିକୁ ନେଇ ଆମର ଖବର ପ୍ରସାରଣ ପରେ ସରକାର ପ୍ରଶାସନ ନେଇଛନ୍ତି ପଦକ୍ଷେପ। ଆଉ ଦୁଇଟି ଯାକ ପ୍ରକଳ୍ପ ପୁନରୁଦ୍ଧାର ହେବାକୁ ଯାଉଛି।
It is a better option କି ପବ୍ଲିକ୍ ପାର୍ଟନରସିପ୍ସଟାକୁ ଏନହାନ୍ସ କରିବା। ଲୋକଙ୍କୁ ଆମେ ଇଏ ଯେଉଁ ସେମି ଗଭର୍ଣ୍ଣମେଣ୍ଟ ଭଳିଆ ଗୋଟେ ଇଏରେ PPP triple P ମୋଡ଼ରେ ଆମେ ରନ୍ କରିକି ସେଭଳିଆ ଫ୍ଲାଟ୍ସ ହେଲେ, ପାର୍କସ୍ ହେଲେ, ତାପରେ ଆପଣଙ୍କର ଗାର୍ଡ଼େନ୍ସ ହେଲେ, ତାପରେ ଧରନ୍ତୁ କିଛି ମାର୍କେଟ କମ୍ପ୍ଲେକ୍ସେସ୍ ହେଲେ, ତାକୁ ଆମେ O&M ଦେଲେ it will always be better. ତ ଆସେଟ୍ ବି ମେଣ୍ଟେନ୍ ରହିବ, ସେଟା ଡିପ୍ରିସିଏସନ୍ ତାର କମେଇବ ଆଣ୍ଡ ଲୋକଙ୍କୁ ବି ସୁବିଧା ହେବ, ପ୍ରଫେସନାଲିଜମ୍ ମିଳିବ ତାଙ୍କୁ।
କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ପରେ ଅଦରକାରୀ ହୋଇପଡ଼ି ରହିଥିବା ବ୍ରହ୍ମପୁର ସହରର ରକ୍ ଗାର୍ଡେନ, ଗୋପାଳପୁର ସ୍ଥାୟୀ ଇକୋ ରିଟ୍ରିଟ୍ ହବ୍ ଭଳି ଦୁଇ ଦୁଇଟି ପ୍ରକଳ୍ପର ପୁନରୁଦ୍ଧାର ଲାଗି ଅଣ୍ଟା ଭିଡ଼ିଲା ପ୍ରଶାସନ। ଅତିଶୀଘ୍ର କାର୍ଯ୍ୟକ୍ଷମ ହେବ ଗୋପାଳପୁର ବେଳାଭୂମି ତଟରେ ଥିବା ସ୍ଥାୟୀ ଇକୋ ରିଟ୍ରିଟ୍ ହବ୍। ସତ୍ତା ହରାଇବାକୁ ବସିଥିବା ବ୍ରହ୍ମପୁର ସହରର ଆମ୍ବପୁଆଠାରେ ଥିବା ଚିତ୍ତ ବିନୋଦନ କେନ୍ଦ୍ର ରକ୍ ଗାର୍ଡେନର ନବକଳେବର ହେବାକୁ ଯାଉଛି।
ଯେ ଏଇଟା ଗୋଟେ ବ୍ରହ୍ମପୁରବାସୀଙ୍କର ଏକମାତ୍ର ହିଁ ଚିତ୍ତ ବିନୋଦନ କେନ୍ଦ୍ର, ଯେଉଁଠିକି ବ୍ରହ୍ମପୁରର ଲୋକମାନେ, ପିଲାମାନେ ଯାଇକି ଖେଳାବୁଲା କରି ଆସିପାରନ୍ତି। କିନ୍ତୁ ସେଇଟା ମାତ୍ରାଧିକ ଶୁଳ୍କ ଥିବା ଯୋଗୁଁ ସେଟାକୁ ଧୀରେ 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 ଲୋପ ପାଇଯାଇଥିଲା। 10 କୋଟି ଟଙ୍କା ବିନିମୟରେ ମଧ୍ୟ ସରକାର କରିଥିବା ପ୍ରଚେଷ୍ଟାଟା ବିଫଳ ହେଇଯାଇଥିଲା। ତ ଧନ୍ୟବାଦ ଦେବି ମୁଁ କନକ ନ୍ୟୁଜ୍କୁ। କନକ ନ୍ୟୁଜ୍ର କିଛି ଦିନ ତଳେ ଗୋଟେ ଖବର ପ୍ରସାରଣ କରାଯାଇଥିଲା, ଯେଉଁଟାକି କନକ ନ୍ୟୁଜ୍ର ମହାପ୍ରଭାବ ଆମେ କହିପାରିବା। ସରକାରଙ୍କର ବିଳମ୍ବରେ ପଛେ ହଉ ତାଙ୍କର ଦୃଷ୍ଟି ଆକର୍ଷଣ ହେଲା ସେଇ ପ୍ରୋଜେକ୍ଟ ପାଇଁ।
ଆସିକା ଟାଉନ ହଲ୍ ପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ଏହି ମେଳାକୁ ଉଦ୍ଘାଟନ କରିଛନ୍ତି ଆସିକା ବିଧାୟକ ସରୋଜ ପାଢ଼ୀ। ଏଥିରେ ଜିଲ୍ଲାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପଦାଧିକାରୀମାନେ ଯୋଗଦେଇ ମତ୍ସ୍ୟ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ସମ୍ପର୍କରେ ସୂଚନା ଦେଇଥିଲେ।
ଇଏ ମୋହନ ମାଝୀଙ୍କର ଉତ୍ସବ। ମୋହନ ମାଝୀ ଚାହୁଁଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସେ ଲୋକଙ୍କ ପାଖକୁ ଯିବା ପାଇଁ। ସେଥିପାଇଁ ସେ ଉତ୍ସବ ପାଇଁ କରିବାକୁ ସୁଯୋଗ ଦେଇଛନ୍ତି ସମସ୍ତଙ୍କୁ ଯେ ଗାଁ ଗହଳିରୁ ଆସନ୍ତୁ ଲୋକ, ଗାଁ ଗହଳି ପାଖ ଲୋକଙ୍କ ପାଖକୁ ସରକାର ଯାଆନ୍ତୁ ଏବଂ ତାକୁ ବୁଝାନ୍ତୁ ଯେ ଆଉ ଦାଦାନ ଯିବା ପାଇଁ ଦରକାର ନାହିଁ, ସେ ସମୟ ଗଲା।
ସରକାରଙ୍କ ଯୋଜନା ସବୁ ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ତାର ରୂପାୟନ କିଭଳି ହୋଇ ସୁଫଳ ହୋଇପାରିବ, ସେଥିପାଇଁ ମେଳାର ଆୟୋଜନ ହୋଇଛି। ଏଥିରେ କୃଷି ପଞ୍ଜୀକରଣ, ଗୋସୁଗମ ପଞ୍ଜୀକରଣ ସାଙ୍ଗକୁ ପ୍ରାଣୀ ସମ୍ପଦ ବିଭାଗ, କୃଷି ଓ କୃଷକ ସଶକ୍ତିକରଣ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ମିଶନ ଶକ୍ତି, ମହିଳା ଶିଶୁ ବିକାଶ ପକ୍ଷରୁ ବାର୍ତ୍ତା ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଠିକାଦାର ସଂଘ ପକ୍ଷରୁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ତହସିଲ କାର୍ଯ୍ୟାଳୟ ନିକଟ ତ୍ରିନାଥ ମନ୍ଦିର ପରିସରରେ ଆୟୋଜିତ ହୋଇଛି ଏହି ବୈଠକ। ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଗରଦପୁର ବ୍ଲକର ବହୁ ସଂଖ୍ୟାରେ ଠିକାଦାର ଯୋଗ ଦେଇଥିଲେ। ପଡ଼ି ଯାଇଥିବା ଏକ 8ରୁ 10 ବର୍ଷର ମାଇ ହାତୀରୁ ଉଦ୍ଧାର କରିଛି ବନ ବିଭାଗ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ନରେନ୍ଦ୍ରପୁର ଗାଁରେ ଗଭୀର କୂଅ ଭିତରେ ହାତୀଟି ପଡ଼ିଯାଇଥିଲା। ପ୍ରାୟ 45 ମିନିଟର ପ୍ରଚେଷ୍ଟା ପରେ ହାତୀଟିକୁ ଉଦ୍ଧାର କରିବାରେ ସମର୍ଥ ହୋଇଛି ବିଭାଗ। ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ। କାମରେ ଅବହେଳା କରିପାରିବେନି ପୋଲିସ। ସଠିକ ସ୍ଥାନ ସଠିକ ସମୟରେ ପୋଲିସ ପାଟ୍ରୋଲିଂକୁ ସୁଚାରୁ ରୂପେ ତୋଳିବା ପାଇଁ କରାଯାଇଛି ବିଟ୍ ପାଟ୍ରୋଲିଂ ବା ସୁରକ୍ଷା ସାଥୀ। ଫଳରେ ପ୍ରତ୍ୟେକ ସ୍ଥାନରେ ସୁରକ୍ଷିତ ରହିବେ ସାଧାରଣ ଲୋକେ।
ଯୋଉଟା ବେଳେବେଳେ ଲୋକ କମ୍ପ୍ଲେନ୍ କରନ୍ତି କି ପୋଲିସ ପେଟ୍ରୋଲିଂ ହଉନାହିଁ, ପୋଲିସର ପ୍ରେଜେନ୍ସ ଫିଲ୍ ହଉନାହିଁ, ତ ଏଇଟା ସବୁ କମ୍ପ୍ଲେଣ୍ଟ ଆମେ କମିବ ଏବଂ ପୋଲିସର ଭିଜିବିଲିଟିଟା ବଢ଼ିବ, ଲୋକଙ୍କର ମନରେ କନଫିଡେନ୍ସଟା ବଢ଼ିବ, ସେନ୍ସ ଅଫ୍ ସିକ୍ୟୁରିଟି ତାଙ୍କର ମନରେ ଆସିବ ଏବଂ କ୍ରାଇମ୍ ରେଟ୍ ମଧ୍ୟ ଏଥିରେ କମିବ। ଏହା ଆଶା ଆମର ଅଛି ଏବଂ ଆଜିର ଏହି ବିଟ୍ ପେଟ୍ରୋଲିଂ ଆମେ ଇନଗ୍ରେସନ ହେଇଛି। ମୁଁ ଆଶା କରୁଛି କି ଲୋକ ମଧ୍ୟ ଏଟାକୁ ଭଲ ଭାବରେ ଗ୍ରହଣ କରିବେ।
ରାଜ୍ୟରେ ପ୍ରଥମ କରି ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ବିଚ୍ ପାଟ୍ରୋଲିଂ। ଜିଲ୍ଲାର ବର୍ଦ୍ଧିତ ଜନସଂଖ୍ୟା, ଶିଳ୍ପ, ଖଣି ଖାଦାନ ଅଞ୍ଚଳରେ ପୋଲିସ ବ୍ୟବସ୍ଥାକୁ ସୁଦୃଢ଼, ଅପରାଧ ଶୂନ୍ୟ କରିବା ଉଦ୍ଦେଶ୍ୟରେ ବ୍ୟବସ୍ଥା ଆରମ୍ଭ କରାଯାଇଛି।
ତାଙ୍କର ଡେଜିଗ୍ନେଟେଡ୍ ଡିଫରେଣ୍ଟ ଜାଗା ଦିଆହେଇଛି ବିଟ୍ରେ, ସେ ପ୍ଲେସେସ୍ ଗୁଡ଼ାକରେ ସେମାନେ ଟଚ୍ କରିଛନ୍ତି କି ନାହିଁ। ତ ବେସିକାଲି ଏଇଟା ଗୋଟେ ସ୍ମାର୍ଟ ପୋଲିସିଂ, ଇବିଟ୍ ତାକୁ କୁହାହେଉଛି। ୟା ଦ୍ୱାରା ଆମର ଏଫିସିଏନ୍ସିଟା ବଢ଼ିବ। ତାପରେ ଆମର ଯେଉଁ ପେଟ୍ରୋଲିଂଟା ହେଉଥିଲା, ସେଇଟା ବି କୌଣସି ଲେଖୁନା କିମ୍ବା ଯେଉଁ ଲେକ୍ସିଟି ଯେଉଁ ଥିଲା, ସେଇଟା ବି ବନ୍ଦ ହେଇଯିବ। ତ ଆମେ ଆଶା କରୁଛୁ ୟା ଦ୍ୱାରା ଡେଫିନେଟଲି ଆମର ବହୁତ ଇମ୍ପ୍ରୁଭମେଣ୍ଟ ହେବ ପୋଲିସିଂରେ, ତାପରେ ତୁମର ପେଟ୍ରୋଲିଂରେ, ଯାହାଦ୍ୱାରା କି ଡେଫିନେଟଲି ଆମେ ଗୋଟେ ଭଲ ପୋଲିସିଂ ଦେଇପାରିବୁ।
କଟକରେ ବସ୍ ଦୁର୍ଘଟଣା। ଦୁଇଟି ବସ୍ ମଧ୍ୟରେ ଧକ୍କା। ଗୋଟିଏ ବସ୍କୁ ପଛରୁ ପିଟିଲା ଅନ୍ୟ ଏକ ବସ୍। କଟକ ଖାନନଗର ଟ୍ରାଫିକ୍ ନିକଟରେ ଘଟିଛି ଦୁର୍ଘଟଣା। ସୌଭାଗ୍ୟବଶତଃ କେହି ଯାତ୍ରୀ ଆହତ ହୋଇନାହାନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଗ୍ରାମାଞ୍ଚଳ ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମ ସଡ଼କ ଯୋଜନାରେ ପକ୍କା ସଡ଼କ ନିର୍ମାଣ କରୁଛନ୍ତି। କିନ୍ତୁ କିଛି ଠିକାଦାର, ବିଭାଗୀୟ ଯନ୍ତ୍ରୀ ମିଳିମିଶି ରାସ୍ତାଗୁଡ଼ିକୁ ଅତି ନିମ୍ନମାନର ନିର୍ମାଣ କରିବା ଯୋଗୁଁ ପ୍ରକଳ୍ପ ବ୍ୟର୍ଥ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ହାଟବସ୍ତଠାରୁ କୋଟପଡ଼ା ଗ୍ରାମ୍ୟ ଉନ୍ନୟନ ରାସ୍ତାର।
ତେଣୁ ଏଇ ରାସ୍ତା କଦର୍ଯ୍ୟ ହେଇଛି। ଏଠି ରାତି ପାଇଲେ ଆମେ କିଛି କରିପାରୁନୁ କି ଯାଇପାରୁନୁ, ପଡ଼ୁଛୁ 18 ଥର, ରାତି ସନ୍ଧ୍ୟାବେଳେ ଆସିପାରୁନୁ, ଭାରି କଦର୍ଯ୍ୟ କରୁଛି। ସେଇ କଣ୍ଟ୍ରାକ୍ଟକୁ ଦେଖିଲେ ମୁଁ ପଚାରୁଛି, କ'ଣ ତମେ ପଇସା ନେବାକୁ ଆଇଥିଲ ନା ରୋଡ଼ ତିଆରି କରିବାକୁ ଆଇଥିଲ? ଆଉ କ'ଣ କରିବୁ? ହେଇଗଲାଣି ପ୍ରାୟ 2-4 ମାସ ହେଲାଣି, ଗୋଟେ ଦିନ କ'ଣ କେହି ଦେଖିବାର ନାହିଁ କି କେହି ସଜ କରିବାର ନାହାନ୍ତି। ଆଉ କ'ଣ କରିବୁ? ଗୋଟେ ରାସ୍ତା ତ ଆମର ଏଇପଟେ ସୁବିଧା ରାସ୍ତା ହେଉଛି ଆମେ ଯିବା ପାଇଁ।
ଏହି ମୁଖ୍ୟ ରାସ୍ତା ଦେଇ 10 ଖଣ୍ଡ ଗ୍ରାମର ଶହ ଶହ ଲୋକ ଯାତାୟାତ କରିଥାନ୍ତି। ସ୍କୁଲ, କଲେଜ, ମେଡିକାଲ, ବ୍ଲକକୁ ଯାଇଥାନ୍ତି। ହେଲେ ରାସ୍ତା ଖରାପ ହୋଇ ବଡ଼ ବଡ଼ ଖାଲ ହୋଇଥିବାରୁ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ନେଇ ଜନ ଅସନ୍ତୋଷ ତେଜୁଛି। ତୁରନ୍ତ ଏହି ରାସ୍ତାକୁ ପୁନରୁଦ୍ଧାର କରାନଗଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ବର୍ଷେ ତ ହେଇଛି, ପୂରଣ ହେଇଛି, ବର୍ଷେ ବି ପୂରଣ ହେଇଛି, ଏରିଆ ବର୍ଷ ଚାଲୁଛି। ଆଉ ହଁ, ହଇରାଣ ବହୁତ ହେଉଛନ୍ତି। ରାସ୍ତା ଅସୁବିଧା ହେଲେ ହଇରାଣ ଲୋକ ଅଟୋମେଟିକ୍ ହେବେ, ଆଉ କ'ଣ। ହଁ, ଯାଇଛି ତାର ଆଉ କ'ଣ ଅଛି କି ନ ଅଛି ସେ ଜାଣିଥିବ। ଯାହା କରିଥିଲା ମାନେ ନୂଆ ସାଙ୍ଗେ ସାଙ୍ଗେ ମାଟି ପଡ଼ିଲା, ସାଙ୍ଗେ ସାଙ୍ଗେ ମେଣ୍ଟେଲ ହେଲା, ସାଙ୍ଗେ ସାଙ୍ଗେ ପିଚୁ ହେଲା, ଆଉ ସେ କୋଉ ରହିବ ସମ୍ଭାଳିବ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ। ଶ୍ରମିକ ବିରୋଧୀ 4ଟି ଶ୍ରମ କାର୍ଡ ବାତିଲ କରିବାକୁ ଧାରଣା। ସମସ୍ତ କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ପାଇଁ ଆଇନର ଗ୍ୟାରେଣ୍ଟି ଦେବା ଦାବିରେ କୃଷକ ଶ୍ରମିକମାନେ ବିକ୍ଷୋଭ କରିଥିଲେ।
କରୋନା ପରେ ପରେ ସମଗ୍ର ଭାରତବର୍ଷରେ ପ୍ରାୟ 12 କୋଟି ଶ୍ରମଜୀବୀ ମଣିଷ ରାଜରାସ୍ତାକୁ ଓହ୍ଲାଇଥିଲେ ୟା ବିରୁଦ୍ଧରେ। ତେଣୁ ୟାକୁ ପୋଷ୍ଟପୋଣ୍ଡ କରି ସରକାର ରଖିଥିଲା। ଏବେ ସଦ୍ୟ ସମାପ୍ତ ବିହାର ନିର୍ବାଚନ ସରକାରଙ୍କୁ ମାନେ ଏତେ ଉତ୍ସାହିତ କରିଛି ଯେ ଶ୍ରମ କୋଡ଼କୁ ଲାଗୁ କରିଛନ୍ତି। ଏ ଯେଉଁ ଚାରୋଟି ଶ୍ରମ କୋଡ଼, ଏ ଚାରୋଟି ଶ୍ରମ କୋଡ଼ ଫଳରେ ସମସ୍ତ ଶ୍ରମିକ ତାଙ୍କର ଜୀବନ ଜୀବିକାକୁ ହରାଇବେ ଏବଂ ଆହୁରି ତଳି ତଳାନ୍ତ ହେଇଯିବେ।
ସ୍ୱେଚ୍ଛାସେବୀ ବିକାଶ ଅନୁଷ୍ଠାନ କୋଣାର୍କ ପଥ ଉତ୍ସବ କମିଟି ୟୁବି ଫୁଡ ସହଯୋଗରେ ଗତକାଲି ସନ୍ଧ୍ୟାରେ ପଥ ଉତ୍ସବ ଆୟୋଜିତ ହୋଇଛି। କୋଣାର୍କର ରାଜରାସ୍ତାରେ ଭିନ୍ନ ଭିନ୍ନ ସଙ୍ଗୀତର ପରିବେଷଣ ସହିତ ନୃତ୍ୟଶିଳ୍ପୀମାନେ ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, ପଲ୍ଲୀ ନୃତ୍ୟ ସହିତ ବିଭିନ୍ନ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ।
ଆମର ଏଇ ଯୋଉ ପଥୋତ୍ସବ କରୁଛୁ, ଏଇଟା ଗୋଟେ କାର୍ନିଭାଲ। କାର୍ନିଭାଲର ମୁଖ୍ୟ ଉଦ୍ଦେଶ୍ୟ ହେଲା ବହୁତ ଲୋକଙ୍କୁ ଆଟ୍ରାକ୍ଟ କରିବା, ଯେମିତି ସେ ବହୁତ ଲୋକମାନେ ଆସିବେ, ଉପଭୋଗ କରିବେ, ତାହେଲେ ଟୁରିଜିମଟା ବଢ଼ିବ। ସେଇଟା ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ ଖୋଲା ମଞ୍ଚ। ଆଦିବାସୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ନୂଆ ନୃତ୍ୟ ଯାହା ବି କେହି ବି କରିପାରିବ। ତ ୟା ଦ୍ୱାରା କ'ଣ ହେଉଛି, ନୂଆ ନୂଆ ଟ୍ୟାଲେଣ୍ଟସ୍ ମାନେ ଉପରକୁ ଉଠିବେ। ଆଉ ଏଇଟା ଗୋଟେ ମଞ୍ଚ ହବ ଯୋଉଠିକି ବଡ଼ ବଡ଼ ମାନେ ଆର୍ଟିଷ୍ଟ ମାନେ ଏଇଠୁ ଇମର୍ଜ କରିବେ।
ଦୁଃଖରେ ବିମ୍ବାଧରଙ୍କ ପରିବାର ଦୁର୍ଦିନରେ ଦିନ କାଟୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର 66 ବର୍ଷୀୟ ବୃଦ୍ଧ ବିମ୍ବାଧର ମହାନ୍ତି ପତ୍ନୀ, 4 ଝିଅ, ଗୋଟିଏ ପୁଅକୁ ମିଶାଇ 7 ଜଣ ସଦସ୍ୟ। ବୟସର ଅପରାହ୍ନରେ ଆଗଭଳି ମୂଲ ମଜୁରୀ ଲାଗି ପାରୁନାହାନ୍ତି। ଅର୍ଥ ଅଭାବରୁ ମୁଣ୍ଡ ଗୁଞ୍ଜିଥିବା ଚାଳ ଛପର ଘର ଭାଙ୍ଗିଗଲାଣି। ଛପର ଉପରେ ଛିଣ୍ଡା ଜରିପାଲ ଖଣ୍ଡିଏ ପଡ଼ିଛି। କାକରରେ ପରିବାର ସହିତ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି ବିମ୍ବାଧର।
ତାଙ୍କର ତ 4 ଝିଅରୁ ସେ 3 ଝିଅ ବହୁ କଷ୍ଟରେ ବାହାଘର କରିଛନ୍ତି। ଆଉ ଗୋଟେ ଛୋଟ ଝିଅଟି ସେ ସ୍କୁଲରେ ପଢ଼ୁଛି। ଆଉ ଛୋଟ ପୁଅଟି ସେ ପାଠପଢ଼ା ଛାଡ଼ିକି ଯାଇକିରି ବାହାରେ କେଉଁଠି କାମ କରୁଛି, କ'ଣ କାମ କରୁଛି ମୁଁ କହିପାରିବିନି, କିନ୍ତୁ ବାହାରେ କେଉଁଠି ଯାଇକି ଅଛି ଛୋଟ ପୁଅଟି। ଆଉ ତାଙ୍କ ସ୍ତ୍ରୀଙ୍କର ମାନସିକ ସ୍ଥିତି ବି ଭଲ ନାହିଁ। ସେ କ'ଣ କହୁଛନ୍ତି, କ'ଣ ଇଏ କରୁଛନ୍ତି, ସେ ନିଜେ ଜାଣିପାରୁନାହାନ୍ତି। ଆଉ ଏ ପରିସ୍ଥିତି ଦରକାର। ମୁଁ ପ୍ରଶାସନକୁ ନିବେଦନ କରୁଛି, ତାଙ୍କୁ ଘର ଖଣ୍ଡେ ତାଙ୍କୁ ସରକାରୀ ସାହାଯ୍ୟ ମିଳିଲେ ସେ ଉପକୃତ ହୁଅନ୍ତେ।
ଅସହାୟ ବୃଦ୍ଧ ବିମ୍ବାଧର ପକ୍କା ଘର ଖଣ୍ଡିଏ ପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇ ଭାଗ୍ୟକୁ ଆଦରି ବସି ରହିଛନ୍ତି। ଏପଟେ ବିମ୍ବାଧର ତାଙ୍କ ପତ୍ନୀଙ୍କର ଭତ୍ତା ହୋଇନଥିବା ବେଳେ ସରକାରୀ ସହାୟତା କହିଲେ ଅନ୍ତ୍ୟୋଦୟ ଯୋଜନାରେ 25 କେଜି ଚାଉଳ। ଅର୍ଥାଭାବରୁ ମାନସିକ ଭାରସାମ୍ୟ ହରାଇଥିବା ପତ୍ନୀଙ୍କର ଚିକିତ୍ସା କରିପାରୁନାହାନ୍ତି ବୋଲି ବିମ୍ବାଧର କହିଛନ୍ତି।
ଆମ ଘର ଭାଙ୍ଗି ଯାଇଛି, ଘରେ କାନ୍ଥ ଫାନ୍ଥ ପଡ଼ିଯାଇଛି ଆଉ ଛିଣ୍ଡା ପାଲ ପଡ଼ିଛି। ମୋ ଏଇ ଘରର ପରିସ୍ଥିତି ଦେଖି ଭାଇ ବାହାରକୁ ପଳେଇଛି, ଆଉ ସେଥିପାଇଁ ସିଏ ବି ଭଲସେ ପଇସା ପତ୍ର ଦେଉନି। ଆମେ ଘରେ ବହୁତ ଅସୁବିଧାରେ ଚଳୁଛୁ ବି, ମୋର ପାଠପଢ଼ା ବି ପଢ଼ିପାରୁନି ଠିକ୍ସେ, ସେଥିପାଇଁ ମୁଁ ବହୁତ ଅସୁବିଧା ହେଉଛି। ହଁ, ହେଉଛି, ସେଇଥିରେ ବହୁତ ଅସୁବିଧାରେ ରହୁଛୁ।
ହିତାଧିକାରୀଙ୍କ ଠାରୁ କାମ କରାଇଦେବା ନେଇ 2500 ଟଙ୍କା ନେଉଥିଲେ ଲାଞ୍ଚ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ତାଳପଦା ଗ୍ରାମ ପଞ୍ଚାୟତ କର୍ମଚାରୀଙ୍କୁ ମନରେଗା ଯୋଜନା ଅନ୍ତର୍ଗତ ଜଣେ ହିତାଧିକାରୀଙ୍କ ସପକ୍ଷରେ କାର୍ଯ୍ୟ କରିବା ପାଇଁ ଲାଞ୍ଚ ନେବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି। ବେତନଟୀ ବ୍ଲକ ଅଧୀନ ବୈଶିଙ୍ଗା ଆଖପାଖ ଅଞ୍ଚଳ ହଟିବ ଦାଦନ ଦୁଃଖ, ଆଉ ଦାଦନ ଖଟିବାକୁ ଯିବେନି ବୈଶିଙ୍ଗା ଉପଖଣ୍ଡ ପୁରୁଣିଆ ତଥା ପାଖାପାଖି ପଞ୍ଚାୟତର ହଜାର ହଜାର ଶ୍ରମିକ। ଘର ପାଖରେ ପାଉଛନ୍ତି ରୋଜଗାର। ବିଧାୟକଙ୍କ ପ୍ରଚେଷ୍ଟାରେ ତଥା ଆଇଟିଡିଏ ସହଯୋଗରେ ନିର୍ମାଣ ଚାଲିଛି ଉତ୍ତର ଓଡ଼ିଶାର ବୃହତ ଇଣ୍ଡଷ୍ଟ୍ରିଆଲ ଫୁଡ ପାର୍କ। 5000ରୁ 10,000 ଲୋକ ପାଇଛନ୍ତି ଦୈନିକ ରୋଜଗାର।
ଲାଭ ତ ବହୁତ କିଛି ପାଉଛୁ, ଉନ୍ନତି ବି ହେଉଛୁ। ଆଗରୁ ବାହାର ଦେଶକୁ ଯାଉଥିଲେ କାମ କରିବା ପାଇଁ, ତ ବିଶେଷ କିଛି ସୁବିଧା ହେଉନଥିଲା। ଏଇଠି ଅଙ୍ଗାରୁଆ ଗ୍ରାମରେ ହେବାରୁ ଆମେ ବହୁତ କିଛି ଉପକୃତ ବି ହେଇପାରୁଛୁ। ମୁଁ ବି, ମୋ ପରିବାର ବି, ଆଉ ସବୁଦିନ ବି ଏଇଠି କାମ ବି ଚାଲିଛି।
ଏହି ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରମିକ ଧାନ ଅମଳ ପରେ ସ୍ଥାନୀୟ ଅଞ୍ଚଳରେ ରୋଜଗାର ନ ପାଇ ପରିବାରକୁ ଛାଡ଼ି ବାହାର ରାଜ୍ୟର ଇଟାଭାଟି ତଥା ଅନ୍ୟ ସଂସ୍ଥାରେ ଦିନ ମଜୁରିଆ ଭାବରେ କାମ କରିବାକୁ ବାହାରି ଯାଆନ୍ତି। ସେପଟେ ସେମାନେ ଯାହା ରୋଜଗାର କରନ୍ତି, ସେଥିରେ ଭଲ ଭାବରେ ପରିବାର କୁଟୁମ୍ବ ଚଳାଇବାକୁ ମଧ୍ୟ ସମର୍ଥ ହୁଅନ୍ତି ନାହିଁ। ଅନ୍ୟପଟେ ଦାଦନ ଯାଇ ଅନେକ ପରିବାର ରୋଜଗାରିଆ ପୁଅଙ୍କର କୌଣସି କାରଣବଶତଃ ମୃତ୍ୟୁ ଘଟିଲେ ଶବ ଆଣିବାକୁ ବି ଅସମର୍ଥ ହେଉଛନ୍ତି ପରିବାର।
ଏ ଆଖପାଖ ପଞ୍ଚାୟତର ବହୁତ ଲୋକ ଯାଆନ୍ତି ବାହାରକୁ ଦାଦନ ଖଟିବା ପାଇଁ। ଆଉ ଆଜି ବର୍ତ୍ତମାନ ଏଇ ଜିନିଷ ହେଲା ପରେ ସରକାରଙ୍କର ଏଇ ଉଦ୍ୟମ ଫଳରେ ଆଜି ବାହାରକୁ ଆଉ ଦାଦନ ଖଟିତେ ଯାଉନାହାନ୍ତି, ଏଠି ସେମାନେ ରୋଜଗାର ପାଉଛନ୍ତି। ମୂଳ ଉଦ୍ଦେଶ୍ୟ ସେଇଠି। ଆମର ଯେତେବେଳେ ମୋହନ ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଜିନିଷ ଯେତେବେଳେ ଫୁଡ଼୍ ପ୍ରଡ଼କ୍ସନ୍ ହେବ, ଯେତେବେଳେ କଦଳୀ ଯେତେବେଳେ ଆମର ହାରଭେଷ୍ଟିଂ ହେବ, ତା ପାଇଁ ମଧ୍ୟ ସରକାର ଯୋଜନା କରିଛନ୍ତି ଫୁଡ଼୍ ପ୍ରୋସେସିଂ ୟୁନିଟ୍। ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମର ଏଠି ଏଇ ଜାଗାରେ ଆମର ଘର ମଧ୍ୟ ହେବ ଏବଂ ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଅରମାସ ସାହାଯ୍ୟରେ ନିଶ୍ଚିତ ଭାବରେ ଆମ ନିର୍ବାଚନ ମଣ୍ଡଳର ମଧ୍ୟ ୟା ଉପକାର ହେବା ସଙ୍ଗେ ସଙ୍ଗେ ଆମ ସ୍ଥାନୀୟ ଲୋକ ମଧ୍ୟ ଉପକାର ପାଇପାରିବେ।
ଯାଜପୁର ଜିଲ୍ଲା ଜାରକାରେ ଧର୍ମଶାଳା ଦଳିତ ସେଲ୍ ପକ୍ଷରୁ ବାବା ସାହେବ ଆମ୍ବେଦକରଙ୍କ 70ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଛି। ବ୍ଲକ ପରିସରରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି।
ଯେ ପ୍ରଥମେ ସିଏ ଯେତେବେଳେ ଅବହେଳିତ ହେଇଥିଲେ, ଜଣେ ଅନଟଚେବୁଲ୍ ପରିବାରରେ ଜନ୍ମ ହେଇଥିଲେ, ସେ ଯେଉଁ ସବୁ ଦୁଃଖକୁ ନିଜେ ଅଙ୍ଗେ ଲିଭାଇଥିଲେ, ତାହାକୁ ଦୂରୀ କରିବା ପାଇଁ ଲୋକମାନଙ୍କୁ ସେଇଭଳିଆ ସେମାନେ ସେଇଭଳି ଦୁର୍ନୀତି ସେଭଳି ଅବହେଳିତ ନ ହୁଅନ୍ତୁ, ତାକୁ ଆଖି ଆଗରେ ରଖି ସେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଆଇନ ପ୍ରଣୟନ କଲେ, ତାକୁ ନିଶ୍ଚୟ ଆମେ ସ୍ୱାଗତ ଯୋଗ୍ୟ, ତାକୁ ପ୍ରଣାମ ଜଣାଇବା ଏବଂ
ବିଏସ୍ଏଫ୍ ଯବାନଙ୍କ କାର୍ଯ୍ୟକାଳକୁ ପୁରିଲା 60 ବର୍ଷ। ସୀମା ସୁରକ୍ଷା ବଳର ସୁରକ୍ଷାରେ ଦେଶ ସୁରକ୍ଷିତ। ଗତ 60 ବର୍ଷରେ ଅନେକ ଘଟଣା ଘଟିଛି, ଅନେକ ଯବାନ ପ୍ରାଣ ହରାଇଛନ୍ତି। ତଥାପି ଯବାନମାନେ ପଛକୁ ମୋଡ଼ି କେବେ ଦେଖିନାହାନ୍ତି। ଅପରେସନ ସିନ୍ଦୁରରେ ଦେଶ ଦେଖିଲା ବିଏସ୍ଏଫ୍ ଯବାନଙ୍କ ବଳ।
ବଡ଼ ରେସ୍ପନ୍ସିବିଲିଟି ନକ୍ସଲ ଏଠୁ ଖାଲି କରିବା ସାଙ୍ଗରେ ଅଛି। ଏ ଲୋକମାନଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍ରେ ଆଣିବା ଆଉ ଗୋଟେ ସୋସିଆଲ ଡେଭଲପମେଣ୍ଟ ଏ ଏରିଆର କରିବା। ସେଇ ସୋସିଆଲ ଡେଭଲପମେଣ୍ଟର ଗୋଟେ ପାର୍ଟ ଏଇଟା, ଯେଉଁଟାକି ୟୁଥକୁ ଆମ ସାଙ୍ଗରେ ଆଣିକି ଆଉ ଗୋଟେ ହେଲ୍ଦି ଏନଭାୟରନମେଣ୍ଟ ବନେଇବା ପାଇଁ, ଯେଉଁଟାକି ଗୋଟେ ଫୋର୍ସର ଗୋଟେ ଆମର ବହୁତ ବେସିକ୍ ଇନଗ୍ରେଡ଼ିଏଣ୍ଟ, ଗୋଟେ ହେଲ୍ଦି ଏନଭାୟରନମେଣ୍ଟ, ସେଇଟା ଆମେ ଏଇ ଲୋକାଲ ଜୟପୁର ଆଉ କୋରାପୁଟ ଏରିଆକୁ ଆମେ ତାଙ୍କୁ ଏଇ ହେଲ୍ଦି ଏନଭାୟରନମେଣ୍ଟରେ ଇନକ୍ଲୁଡ଼ କରିବାକୁ ଚାହୁଁଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଧାନ ସଂଗ୍ରହ ପାଇଁ ସପ୍ତାହ ହେଲା ଖୋଲିଲାଣି ଧାନ ମଣ୍ଡି। ଉପଖଣ୍ଡରେ ମୋଟ 57 ଗୋଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଥିବା ବେଳେ 51 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ଲ୍ୟାମ୍ପ ଓ 6 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କ ଧାନ ସଂଗ୍ରହ କରୁଛନ୍ତି। ହେଲେ ଟୋକନ ସମସ୍ୟା ଏବେ ସବୁଠୁ ବଡ଼ ସମସ୍ୟା। କିଛି ଚାଷୀଙ୍କ ଟୋକନ ଆସିଥିବା ବେଳେ ଅଧିକାଂଶ ଚାଷୀ ଟୋକନ ପାଇବାରୁ ବଞ୍ଚିତ।
ପ୍ରାୟ 25% ଆଇଛେ, 75% ଟୋକନ ବାକି ଅଛେ। ଯେନ୍ଥିଲାଗି ସବକର୍ ଧାନ ଅମଲ ହେଇକିରି ଘରେ ରଖିଛୁ, ମୂଷା ଖାଉଛେ ଘରେ।
ଆପଣ କେତେ ଧାନ କରିଥିଲେ, କେତେ ଧାନ ଅମଳ କଲେନ?
ମୋର୍ନେ ଅଛେ ପ୍ରାୟ 300 ପକେଟ୍ ଧାନ ଅଛେ, କିନ୍ତୁ ମୋର୍ ଟୋକନ ନି ଆସବାର ଦ୍ୱାରା ମୁଇଁ ଆଉ ଧାନକେ ବିକି ନି ପାରବାର୍।
ମଣ୍ଡି ତ ଆରମ୍ଭ ହେଲାନ 28 ତାରିଖରୁ, ଆଜି 5 ତାରିଖ ହେଇଗଲାନ। ଟୋକନ ତ ଜେନେରେଟ୍ ହେଲାନ, ପ୍ରାୟ ଲୋକ ଟୋକନ ଆସିଲାନ।
ଆଜ୍ଞା, ଆମେ 1967କେ ଫୋନ୍ କଲା ବେଲେ କହୁଛନ୍ ଯେ ଆପଣଙ୍କର ସର୍ଟଲାଇଟ୍ ଭେରିଫିକେସନ୍ ହଉଛେ, ସର୍ଟଲାଇଟ୍ ଭେରିଫିକେସନ୍ ହଉଛେ କହିକିରି। ଏଖେନ୍ ଅମଲ ସରିଲା ପରେ ଭେରିଫିକେସନ୍ କଲେ କେନ୍ଟା ଜାନ୍ମା।
ତ ବଡ଼ା ଗୁଲଗୁଲା ହଉଥିବେ, ମହାଜନ ପଇସା ଥିବା, ଦାର ଉଧାର ଥିବା।
ଅଛେ ଆଜ୍ଞା, ଗୁଲଗୁଲା ତି ଚଲୁଛୁ, ଆଉ କାଇଁ କର୍ମୁ।
ଟୋକନ ସମସ୍ୟା ସମ୍ପର୍କରେ ବିଭାଗୀୟ ଅଧିକାରୀ ଚୁପ୍ ରହିଥିବା ବେଳେ ବାଉରିଗୋଡ଼ା ମଣ୍ଡିରେ ମା ସରସ୍ୱତୀ ଏଚ୍ଏସ୍ସି ଏସ୍ଏଚଜି ଧାନ କିଣୁଛନ୍ତି, ହେଲେ ତାଙ୍କ ପାଖରେ ଧାନ କିଣା ସମ୍ପର୍କିତ କୌଣସି ତଥ୍ୟ ନାହିଁ। ମଣ୍ଡି ସମ୍ପୂର୍ଣ୍ଣ ଦଲାଲ କବ୍ଜାରେ ଚାଲିଛି। ରାସ୍ତା ଉପରେ ଧାନ ଗାଡ଼ି ଛିଡ଼ା ହୋଇ ସିଧା ମିଲ୍କୁ ଯାଉଥିବା କହିଛନ୍ତି ଏସ୍ଏଚଜି ସଭାପତି। ନା ଏଠି ମାନ ନିରୂପଣ କରାଯାଉଛି, ନା ଏଠି ଭିତ୍ତିଭୂମିର ସୁବିଧା ଅଛି।
15ରୁ 20 ଏକର ଚାଷ କରିଛେଁ ଆଉ 28 ତାରିଖନୁ ଟୋକନ ଶୋ କଲାନ ଚାଷୀମାନଙ୍କର, ଯାହାଫଳରେ ମୋର୍ ଭାଇଲ୍ ଶୋ କରିଥିବା କହିକିରି ମୁଇଁ ଆଜି ଆସିଥିଲି ମଣ୍ଡି ଠାନେ ଚେକ୍ କଲି, ଇନେ ବି ମୋର୍ ନାଁ ଶୋ ନି କରି। ଆଉ ମୁଇଁ ବାଧ୍ୟ ହେବି କି ଯେ ମାନେ କମ୍ ଦାମନେ ବିକବାର୍ ଲାଗି, ଯେହେତୁ ମୁଇଁ ଚାଷ ଉଧାର ବାଡ଼ କରିକିରି ଚାଷ କରିଛେଁ, ଆଉ ଆଜ୍ ମୋର୍ ଟୁକନ୍ଟା ଆସ୍ବା କହିକିରି ମୁଇଁ ଏଠାନେ ଚେକ୍ କଲି ଯେ ସେ ଟୁକନ୍ଟା ଦେଖିଲି, ଆଜ୍ ଟୁକନ୍ ଆସିନି। ଏନ୍ତା ପ୍ରାୟ ଖୁବ୍ ଚାଷୀ ଆସିଛନ୍ ଆଉ ଘୁଚି ଘୁଚିକିରି ଯାଉଛନ୍।
କୋରାପୁଟ ଜିଲ୍ଲାରେ 14ଟି ବ୍ଲକର 314 ପଞ୍ଚାୟତରେ 2300ରୁ ଅଧିକ ବିଦ୍ୟାଳୟ ରହିଛି। ସେଥିମଧ୍ୟରୁ ସର୍ଭେ ଆଧାରରେ 19,000ରୁ ଅଧିକ ପିଲା କିଏ ତ ଅଧାରୁ ପାଠ ଛାଡ଼ି ଦେଉଛନ୍ତି, ଆଉ କିଏ ତ ଆଦୌ ସ୍କୁଲ ଆସିନାହାନ୍ତି। ସେମାନଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ସରକାରଙ୍କ ଏହି ଯୋଜନାରେ ଜିଲ୍ଲାର 300, କ୍ଷମା କରିବେ, 3500ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଲାଗି ପଡ଼ିଛନ୍ତି। ଗାଁ ଗାଁ ଘର ଘର ବୁଲି ପିତାମାତାଙ୍କୁ ବୁଝାଇବା ସହିତ ବିଦ୍ୟାଳୟ ମୁହାଁ କରିବା ପାଇଁ ପ୍ରୟାସ କରୁଛନ୍ତି।
ପିଲାଙ୍କର ଆଧାର କାର୍ଡ଼ ଯଦି ହେଇପାରିଲା ବେଲେ ପିଲାମାନେ ଜଏନ୍ କରିପାରିବେ। ଏବେ ଗୋଟେ ଗୋଟେ ପିଲା ଗରିବ ଲୋକ, ସେମାନେ କୁଲି ମଜୁରୀ କରି କରି ଖାଇବାର ଲୋକମାନେ, ତାଙ୍କର ହାତେ ପଇସା ଥିଲେ ତ ଉପର କ୍ଲାସ୍କେ ଯାଇପାରିବେ, ହାତେ ପଇସା ନଥିଲେ ଉପର କ୍ଲାସ୍ ଯାଇପାରିବେ ନାହିଁ, ଆଧାର କାର୍ଡ଼ କରିପାରୁନାହାନ୍ତି। ଆରୁ ସକାଳ ପେଲେ ଆମେ କୁଲି କରି କରି ଯାଉଛୁଁ, ସେ ଆସିଲା ବେଳକେ ଆଧାର କାର୍ଡ଼ ସେଣ୍ଟର ବନ୍ଦ ହେଇଯାଉଛେ। ସେ ସବୁକେ ଧରିକରି ସ୍କୁଲ ମନକେ ଦିଦି ମନକେ ଯଦି ଦାୟିତ୍ୱ ଦେତେ ବେଲେ ଦିଦି ମାନେ କରି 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 ପିଲାମାନକେ ଦେଇକରି କାମଟା ହାସଲ କରତେ।
କୋରାପୁଟ ଜିଲ୍ଲା ଭଳି ଆଦିବାସୀ ଅଞ୍ଚଳରେ ପିଲାଙ୍କୁ ସ୍କୁଲ ମୁହାଁ କରିବା ପାଇଁ କଷ୍ଟସାଧ୍ୟ ହେଉଛି। ମୁଖ୍ୟତଃ ବିଦ୍ୟାଳୟର ନିୟମ ମୁତାବକ କରିବାକୁ ହେଲେ ସେମାନଙ୍କ ଆଧାର କାର୍ଡ ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ସାଜୁଛି। ପିଲା ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସେମାନଙ୍କ ବାପା ମା ଆଧାର କାର୍ଡ ଦେଇପାରୁନାହାନ୍ତି। ଦଶମନ୍ତପୁର ନାରାୟଣପାଟଣା ବ୍ଲକରେ ପିଲାଙ୍କ ପାଠପଢ଼ା ସତେ ଯେମିତି ସାତ ସପନ ପାଲଟିଛି।
ମାନେ ଶାରୀରିକ ପ୍ରୋବ୍ଲେମ୍ ହଉ କିମ୍ବା ଆର୍ଥିକ ପରିସ୍ଥିତି ହଉ କିମ୍ବା ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂର ପ୍ରୋବ୍ଲେମ୍ ହଉ, ମାନେ ପାରିବାରିକ ସମସ୍ୟା ଯୋଗୁଁ ସେମାନେ କ'ଣ କରିଥିଲେ, ପାଠ ଛାଡ଼ି ଦେଇଥିଲେ କିଛି ଜଣ। ଆଉ କିଛି ଜଣ ମଧ୍ୟ କ'ଣ କରିଥିଲେ, ତାଙ୍କ ଶାରୀରିକ କ୍ଷମତା ଯୋଗୁଁ ସେମାନେ ଜମା ସ୍କୁଲରେ ନାମ ଲେଖେଇନଥିଲେ। ସେମିତିରେ ଆମ ସ୍କୁଲ ତରଫରୁ ପ୍ରାୟତଃ ଆମେ 10-12ଟି ପିଲାଙ୍କୁ ମାନେ ଆମେ ଆଇଡେଣ୍ଟିଫାଇ କରିପାରିଥିଲୁ ଆମ ଷ୍ଟାଫ୍ ସବୁ ମିଶିକିରି। ସେଇ ଭିତରୁ ପ୍ରାୟ 8-9 ଜଣ ପିଲା ଜଏନ୍ କରେଇ ପାରିଲୁ, ଯେଉଁଟାକି ଆମେ ପ୍ୟାରେଣ୍ଟସ୍ ମାନଙ୍କୁ ମୋଟିଭେଟ୍ କଲୁ।
ଗଞ୍ଜାମ ଖୋର୍ଦ୍ଧା ସୀମାନ୍ତରେ ଥିବା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରକା ନିକଟରେ ବୃହତ୍ ଶାଳିଆ ଡ୍ୟାମ୍ ପୁନରୁଦ୍ଧାର କରିଥିଲେ। ସେବେଠାରୁ ଏହି ଶାଳିଆ ଡ୍ୟାମ୍ ସ୍ଥାନୀୟ ଅଞ୍ଚଳ ଚାଷୀଙ୍କର ଜୀବନରେଖା ହୋଇ ରହିଆସିଥିଲା। କବି ସୂର୍ଯ୍ୟନଗର ବିଧାୟକ ନେଇ ବିଧାନସଭାରେ କଥା ଉଠାଇଥିବା ବେଳେ ଶାଳିଆ ଡ୍ୟାମ୍ର ପୁନରୁଦ୍ଧାର କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଶାଳିଆ ଡ୍ୟାମ୍ ତ ପୋତି ହେଇଗଲାଣି ବହୁତ ଦିନରୁ, ଆମେ ଜନ୍ମ ହେଲାଠୁ ସେ ଶାଳିଆ ଡ୍ୟାମ୍ ହେଇଗଲାଣି, ହେଲେ ପୋତି ହେଇଗଲାଣି। ତା ପାଇଁ ତ କ'ଣ କିଛିଟା ଗୋଟେ ସରକାରଙ୍କର କିଛି ଗୋଟେ କ'ଣ ଯୋଜନା ଟିକେ କଲେ ତାକୁ ପଙ୍କ ଉଦ୍ଧାର ହେଲେ ସିନା ଟିକେ ପାଣି ରହିବ କି ଆମକୁ ସଫିସିଏଣ୍ଟ ପାଣି ମିଳିବ। ଆଉ ପାଣି ଟିକେ ଟିକେ କମ୍ କମ୍ ରହିବା ଭିତରେ କମ୍ ପାଣି ଛାଡ଼ୁଛନ୍ତି।
ଶାଳିଆ ଡ୍ୟାମ୍ର ସହକାରୀ ଅଧୀକ୍ଷକ ଯନ୍ତ୍ରୀ ସୁରେନ୍ଦ୍ର ସାହୁ କହିଛନ୍ତି, ଶାଳିଆ ଡ୍ୟାମ୍ର ପୂର୍ଣ୍ଣ ଜଳ ଧାରଣା କ୍ଷମତା 5210 HMM ରହିଛି। ବର୍ତ୍ତମାନ ଧୀରେ ଧୀରେ ଶାଳିଆ ଡ୍ୟାମ୍ ପୋତି ହେଉଥିବା ବେଳେ ଆଶଙ୍କା କରାଯାଉଛି କି ଶାଳିଆ ଡ୍ୟାମ୍ର ଚତୁଃପାର୍ଶ୍ୱ ପାହାଡ଼ ଅଞ୍ଚଳ ହୋଇଥିବାରୁ ପାହାଡ଼ରୁ ଖସୁଥିବା ପାଣି ସହିତ ମାଟି ମଧ୍ୟ ଡ୍ୟାମ୍ ଭିତରେ ପଶୁଛି। ତେଣୁ ଡ୍ୟାମ୍ ପୋତି ହେବାର ଆଶଙ୍କା କରାଯାଉଛି।
ଏବଂ 1962-72 ମସିହାରେ ତାହା ଶେଷ ହୋଇଥିଲା। ସେ ସମୟରେ ଜଳସେଚନ ରାଜସ୍ୱ ମନ୍ତ୍ରୀ ଥିଲେ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ। ସେ ସମୟରେ ଶାଳିଆ ଡ୍ୟାମ୍ କାମ ହୋଇଥିଲା ଏବଂ ଆମର ପୂର୍ବତନ ବିଧାୟକ, ସେ ସମୟରେ ବିଧାୟକ ଥିଲେ ସ୍ୱର୍ଗତ ନାରାୟଣ ସାହୁ, ତାଙ୍କ ସମୟରେ ଶାଳିଆ ଡ୍ୟାମ୍ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏବଂ ନାରାୟଣ ସାହୁ ଶାଳିଆ ଡ୍ୟାମ୍ ପାଇଁ ଲଢ଼େଇ କରିଥିଲେ, ଯେହେତୁ ଗଞ୍ଜାମ ପଟୁ ହୁଡ଼ ନଥିଲା, ପାଣି ପାଇପାରିବେନି, ଯେମିତି ଗଞ୍ଜାମର ଚାଷୀମାନେ ପାଣି ପାଇପାରିବେ।
ଦେଖିବାକୁ ମିଳିଛି ବିଲୁଆ ଆତଙ୍କ। ସମସ୍ତ ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆଠପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏବେ ଧାନ ଫସଲ ଅମଳ ସମୟରେ ବିଲୁଆଙ୍କର ଉତ୍ପାତ ଦେଖିବାକୁ ମିଳିଛି।